ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଗର୍ଜୁଛି ବାତ୍ୟା ଅମ୍ଫାନ, ଆଖିର ବ୍ୟାସାର୍ଦ୍ଧ 30 କିଲୋମିଟର। ମହାବାତ୍ୟା ଆକାରରେ ଆଗକୁ ମାଡ଼ି ଚାଲିଛି ବାତ୍ୟା ଅମ୍ଫାନ। 24 ଘଣ୍ଟା ବିତି ଯାଇଥିଲେ ବି ମହାବାତ୍ୟାର ଆକାର କମିବାର ନାଁ ଧରୁନି। ଆସନ୍ତାକାଲି ସକାଳ ଯାଏ ଏହା ମହାବାତ୍ୟା ଆକାରରେ ରହିବ। ଆଖିକୁ ଦେଖି ତାର ତୀବ୍ରତା ଆକଳନ କରାଯାଇଥାଏ। ଆଉ ମହାବାତ୍ୟା ଅମ୍ଫାନ ଆଖିର ବ୍ୟାସାର୍ଦ୍ଧ 30 କିଲୋମିଟର ରହିଛି। ଏହାର ବାହ୍ୟ ଅଂଶଟିର ଆକାର ବହୁତ ବଡ଼। ଏହା ଓଡ଼ିଶାରେ ପ୍ରବେଶ କଲାଣି। ଭୁବନେଶ୍ୱରରେ ଆଉଟର କ୍ଲାଉଡ୍ ପ୍ରବେଶ କଲାଣି। ଆକାଶ ମେଘୁଆ ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ବାତ୍ୟା ବିଭାଗ ମୁଖ୍ୟ ଆର୍.କେ. ଜେନାମଣି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅମ୍ଫାନ ପ୍ରଭାବରେ ଆଜି ଓଡ଼ିଶାର ଉପକୂଳରେ ପବନ ବହିବା ଆରମ୍ଭ ହୋଇଯାଇଛି। ଆଜି 45ରୁ 55 କିଲୋମିଟର ବେଗରେ ପବନ ବହିବ। ରାତିରେ ଘଣ୍ଟା ପ୍ରତି 75ରୁ 95 କିଲୋମିଟର ଯାଏ ପବନ ହେବ। ଆସନ୍ତାକାଲି ସକାଳୁ 110ରୁ 130 କିଲୋମିଟର ଯାଏ ପବନ ବଢ଼ିବ। ଶ୍ରୀ ଜେନାମଣି କହିଛନ୍ତି, ଆଜି ରାତିରେ ଗୋପାଳପୁରଠାରୁ 210 କିଲୋମିଟର ପୂର୍ବରେ ଅମ୍ଫାନ ଅତିକ୍ରମ କରିବ। ତେବେ ଆସନ୍ତାକାଲି ଦିନ 11:30ରେ ପାରାଦୀପଠାରୁ 110 କିଲୋମିଟର ପୂର୍ବରେ ଏହା ଯିବ। ଏଥିସହ ବାଲେଶ୍ୱରଠାରୁ ଅପରାହ୍ନରେ 170 କିଲୋମିଟର ଦୂରରେ ଯିବ। ଅମ୍ଫାନ ପୂର୍ବ ନିର୍ଦ୍ଧାରିତ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଆସନ୍ତାକାଲି ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଅମ୍ଫାନ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ। ନମ୍ବର 2, ଓଡ଼ିଶା ଉପକୂଳରେ ଆକସ୍ମିକ ଜୁଆର ମାଡ଼ିବାର ସମ୍ଭାବନା ନାହିଁ। ଅମ୍ଫାନ ଏବେ ଘଣ୍ଟାକୁ 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଏହା ପ୍ରଭାବରେ କାଲି ସକାଳଠାରୁ ସନ୍ଧ୍ୟା ଯାଏ 6 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଓଡ଼ିଶା ଉପକୂଳରେ ଆକସ୍ମିକ ଜୁଆର ମାଡ଼ିବାର ସମ୍ଭାବନା ନାହିଁ। କିଛି ଜିଲ୍ଲାରେ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଗଜପତିରେ ଭୂସ୍ଖଳନ ଆଶଙ୍କାରେ କିଛି ଲୋକଙ୍କୁ ସ୍ଥାନାନ୍ତରଣ ହୋଇଛି ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପ୍ରଦୀପ ଜେନା। ପବନ ହେଲା ବେଳେ ବାହାରକୁ ନ ବାହାରିବା ସହ ଗାଡ଼ି ଚଳାନ୍ତୁ ନାହିଁ ବୋଲି ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ଏହାସହ ପ୍ରବାସୀ ଶ୍ରମିକଙ୍କୁ ରାସ୍ତା ଉପରକୁ ଆସିବାକୁ ବାରଣ କରାଯାଇଛି। ନମ୍ବର 3, ମହାମାରୀରେ ଆଉ ନୂଆ 102 ଆକ୍ରାନ୍ତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ରାଜ୍ୟରେ ଆଉ 102 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟର ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 978ରେ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 277 ଜଣ ସୁସ୍ଥ ହୋଇସାରିଥିବା ବେଳେ 696 ଜଣ ଚିକିତ୍ସାଧୀନ ଅଛନ୍ତି। ବାକି 5 ଜଣଙ୍କ ମୃତ୍ୟୁ ଘଟିଛି। ପୂର୍ବରୁ ମହାମାରୀରେ 4 ଜଣ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ କଟକର, ତାଙ୍କୁ 72 ବର୍ଷ ହୋଇଥିଲା। ସେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। 17 ତାରିଖ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ସେ ଫୁସ୍ଫୁସ୍ ସହିତ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିଲେ। ପରୀକ୍ଷା ପରେ ସେ ମହାମାରୀ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ନମ୍ବର 4, ପୁଣି 30 ମହାମାରୀ ଆକ୍ରାନ୍ତ ସୁସ୍ଥ ହେଲେ। ରାଜ୍ୟରେ ଆଜି ପୁଣି 30 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି 30 ଜଣଙ୍କ ମଧ୍ୟରୁ 20 ଜଣ ଗଞ୍ଜାମର, 5 ଜଣ କେନ୍ଦ୍ରାପଡ଼ାର, 2 ଜଣ ଭଦ୍ରକର, 2 ଜଣ ବାଲେଶ୍ୱରର ଓ ନୟାଗଡ଼ରୁ ଜଣେ ଲେଖାଏଁ ଥିବା ଜଣାଯାଇଛି। ଏହା ଫଳରେ ରାଜ୍ୟରେ ସୁସ୍ଥ ହୋଇଥିବା ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 307କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ମାଟ୍ରିକ ଖାତା ଦେଖା ସ୍ଥଗିତ, 21କୁ ଘୁଞ୍ଚିଲା। ନମ୍ବର 5, ମାଟ୍ରିକ ଖାତା ଦେଖା ସ୍ଥଗିତ। 21 ତାରିଖରୁ ମାଟ୍ରିକ ଖାତା ଦେଖା ହେବ ବୋଲି ଗତକାଲି ନିଷ୍ପତ୍ତି ହୋଇଥିବା ବେଳେ ଏହାକୁ ସ୍ଥଗିତ କରିଦିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ସୂଚନା ଦେଇଛନ୍ତି। ବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ଖାତା ଦେଖା ନେଇ ପରବର୍ତ୍ତୀ ତାରିଖ ପରେ ଘୋଷଣା କରାଯିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ପୂର୍ବରୁ ମେ 20 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। ଏହାପରେ ଏହାକୁ 21 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ନମ୍ବର 6, ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ହୁରିୟତ ନେତାଙ୍କ ପୁଅ ସମେତ 2 ଆତଙ୍କବାଦୀଙ୍କ ନିହତ, ଜଣେ ଯବାନ ଶହୀଦ। ଆତଙ୍କବାଦୀଙ୍କ ବିରୋଧରେ ସୁରକ୍ଷା ବାହିନୀର ଅପରେସନ ଜମ୍ମୁ କାଶ୍ମୀରରେ ଲଗାତାର ଜାରି ରହିଛି। ଆଜି ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ ସୋମବାର ବିଳମ୍ବିତ ରାତିରେ ସୁରକ୍ଷା ବାହିନୀ ଶ୍ରୀନଗର ନାଭାକଡାଲ ଅଞ୍ଚଳରେ 2 ଜଣ ଆତଙ୍କବାଦୀଙ୍କୁ ଘେରି ରହିଥିଲେ। ଅବରୋଧିତ ଆତଙ୍କବାଦୀଙ୍କ ମଧ୍ୟରୁ ତେହେରିକ ଏ ହୁରିୟତ ଅଧ୍ୟକ୍ଷ ହସରଫ ସେହରାଇଙ୍କ ପୁତ୍ର ଜୁନାଦ ସେହରାଇ ମଧ୍ୟ ଥିଲା। ତେବେ ଆଜି ଉଭୟଙ୍କୁ ଗୁଳି କରାଯାଇଥିଲା। ସୁରକ୍ଷା ବାହିନୀ କହିଛି ଯେ ବିଳମ୍ବିତ ରାତିରେ ଜୁନାଦ ସେହରାଇ ନାଭାକାଡାଲ ଅଞ୍ଚଳରେ ଲୁଚି ରହିଥିବା ବାବଦରେ ଖବର ପହଞ୍ଚିଥିଲା। ଏହାପରେ ଅପରେସନ ଆରମ୍ଭ ହୋଇଥିଲା। ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ଚାଲିଥିବା ଏହି ଅପରେସନରେ ଜୁନାଦ ସେରାଇ ଓ ତାଙ୍କର ଜଣେ ସହଯୋଗୀର ମୃତ୍ୟୁ ଘଟିଛି। ତେବେ ଏହି ଏନକାଉଣ୍ଟରରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଆହତ ହୋଇଥିଲେ। ନମ୍ବର 7, ଦେଶରେ 1 ଲକ୍ଷ ଟପିଲା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 1,01,139 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 39,173 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 3,164 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 50 ଜଣ, ଆସାମରେ 2 ଜଣ, ବିହାରରେ 9 ଜଣ, ଚଣ୍ଡିଗଡ଼ରେ 3 ଜଣ, ଦିଲ୍ଲୀରେ 168 ଜଣ, ଗୁଜୁରାଟରେ 694 ଜଣ, ହରିୟାଣାରେ 14 ଜଣ, ହିମାଚଳ ପ୍ରଦେଶରେ 3 ଜଣ, ଜମ୍ମୁ ଓ କାଶ୍ମୀରରେ 15 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 37 ଜଣ, କେରଳରେ 4 ଜଣ, ମଧ୍ୟପ୍ରଦେଶରେ 252 ଜଣ, ମହାରାଷ୍ଟ୍ରରେ 1249 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ 5 ଜଣ, ପୁଡୁଚେରୀରେ ଜଣେ, ପଞ୍ଜାବରେ 37 ଜଣ, ରାଜସ୍ଥାନରେ 138 ଜଣ, ତାମିଲନାଡୁରେ 81 ଜଣ, ତେଲେଙ୍ଗାନାରେ 35 ଜଣ, ଉତ୍ତରାଖଣ୍ଡରେ ଜଣେ, ଉତ୍ତରପ୍ରଦେଶରେ 118 ଜଣ ଏବଂ ପଶ୍ଚିମବଙ୍ଗରେ 244 ଜଣ ରହିଛନ୍ତି। ନମ୍ବର 8, ପାକିସ୍ତାନକୁ ତାଲିବାନ ଝଟକା। କାଶ୍ମୀର ପ୍ରସଙ୍ଗରେ ତାଲିବାନ ପାକିସ୍ତାନକୁ ଶକ୍ତ ଝଟକା ଦେଇଛି। କାଶ୍ମୀର ଭାରତର ଅଭ୍ୟନ୍ତରୀଣ ପ୍ରସଙ୍ଗ, ଏ କ୍ଷେତ୍ରରେ ଆମେ ପାକିସ୍ତାନକୁ ସମର୍ଥନ କରିବୁ ନାହିଁ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ଏହା ସହିତ କାଶ୍ମୀର ପାକିସ୍ତାନ ଦ୍ୱାରା ପ୍ରାୟୋଜିତ ଆତଙ୍କବାଦରେ ତାଲିବାନ ଅଂଶଗ୍ରହଣ କରିପାରେ ବୋଲି ସୋସିଆଲ ମିଡିଆରେ ହୋଇଥିବା ଚର୍ଚ୍ଚାକୁ ମଧ୍ୟ ତାଲିବାନ ଖଣ୍ଡନ କରିଛି। ତାଲିବାନର ଇସଲାମିକ ଏମିରେଟ୍ସ ଅଫ୍ ଆଫଗାନିସ୍ତାନ ମୁଖ୍ୟ ସୁହେଲ ସାହିନୀ ସୋମବାର ଟ୍ୱିଟ୍ କରି କହିଛନ୍ତି, କାଶ୍ମୀରରେ ଜାରି ରହିଥିବା ପାକିସ୍ତାନୀ ପ୍ରାୟୋଜିତ ଜିହାଦରେ ତାଲିବାନ ସାମିଲ ହୋଇଥିବା ଖବର ମିଥ୍ୟା। କାଶ୍ମୀର ସମ୍ପୂର୍ଣ୍ଣ ଭାବେ ଭାରତର ଅଭ୍ୟନ୍ତରୀଣ ମାମଲା ଓ ତାଲିବାନ କୌଣସି ଦେଶର ଅଭ୍ୟନ୍ତରୀଣ ପ୍ରସଙ୍ଗରେ ହସ୍ତକ୍ଷେପ କରେ ନାହିଁ। ନମ୍ବର 9, ଅମ୍ଫାନ ମୁକାବିଲା ନବୀନ ମମତାଙ୍କ ସହ କଥା ହେଲେ ଶାହା। ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ସରକାର ବ୍ୟାପକ ପ୍ରସ୍ତୁତି ଚଳାଇଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ମଙ୍ଗଳବାର କଥା ହୋଇଛନ୍ତି। କେନ୍ଦ୍ର ପକ୍ଷରୁ ଯଥାସମ୍ଭବ ସହାୟତା ଯୋଗାଇ ଦିଆଯିବ ବୋଲି ଏହି ଅବସରରେ ଶାହା ଉଭୟ ରାଜ୍ୟଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଶାହା ପ୍ରଥମେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ବାତ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଗୃହ ମନ୍ତ୍ରାଳୟ ସୂତ୍ର ଅନୁସାରେ ଶାହା ମମତାଙ୍କୁ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ କେନ୍ଦ୍ର ସହାୟତା କରିବା ଲାଗି ପ୍ରତିବଦ୍ଧ ରହିଛି ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ପୂର୍ବରୁ ପଠାଯାଇ ସାରିଛି। ଏହାପରେ ଶାହା ନବୀନଙ୍କ ସହିତ କଥା ହେବା ସହିତ ରାଜ୍ୟ ସରକାର କରିଥିବା ପ୍ରସ୍ତୁତିର ସମୀକ୍ଷା କରିଥିଲେ। କେନ୍ଦ୍ର ସରକାର ସମସ୍ତ ସହାୟତା କରିବାକୁ ପ୍ରସ୍ତୁତ ଥିବା ଶାହା ନବୀନଙ୍କୁ କହିଥିଲେ। ନମ୍ବର 10, ଟ୍ରମ୍ପଙ୍କ ଧମକ, ଚାଇନା ହାତରେ କଣ୍ଢେଇ ସାଜିଛି WHO. 30 ଦିନରେ ସୁଧାର ନ ଆସିଲେ ଫଣ୍ଡିଂ ବନ୍ଦ ହେବ। ମହାମାରୀ ସଂକ୍ରମଣ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓକୁ ଧମକ ଦେଇଛନ୍ତି। WHO China ହାତରେ କଣ୍ଢେଇ ସାଜିଛି। ମହାମାରୀ ସଂକ୍ରମଣର ତଥ୍ୟ ଲୁଚାଇବା ପାଇଁ ଚାଇନାର କଥା ଅନୁସାରେ WHO କାମ କରୁଥିବାରୁ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିବା ଟ୍ରମ୍ପ ଚିଠି ଲେଖିଛନ୍ତି। ଆଗାମୀ 30 ଦିନରେ ଡବ୍ଲ୍ୟୁଏଚ୍ଓର କାର୍ଯ୍ୟ ପ୍ରଣାଳୀରେ ସୁଧାର ନ ଆସିଲେ ଆମେରିକା ସମସ୍ତ ଫଣ୍ଡିଂକୁ ସ୍ଥାୟୀ ରୂପେ ବନ୍ଦ କରିଦେବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। WHO ଏବଂ ଚାଇନା ଯୋଗୁଁ ପୃଥିବୀରେ ମହାମାରୀ ସଂକ୍ରମିତ ସଂଖ୍ୟା 48,94,364ରେ ପହଞ୍ଚିଛି। ସେହିପରି ମୃତଙ୍କ ସଂଖ୍ୟା 3,20,189 ଛୁଇଁଥିବା ଟ୍ରମ୍ପ କହିଛନ୍ତି। WHO ନିଜର କାର୍ଯ୍ୟଧାରାରେ ପରିବର୍ତ୍ତନ ନ ଆଣିଲେ ଆମେରିକା ଏହାର ସଦସ୍ୟତା ନେଇ ପୁନର୍ବିଚାର କରିବ ବୋଲି ଟ୍ରମ୍ପ କହିଛନ୍ତି। ସୂଚନାଯୋଗ୍ୟ, ସଦସ୍ୟ ରାଷ୍ଟ୍ର ଭାବେ ଆମେରିକା ଡବ୍ଲ୍ୟୁଏଚ୍ଓକୁ ବାର୍ଷିକ 450 ନିୟୁତ ଡଲାର ବା 3500 କୋଟି ଟଙ୍କା ଅନୁଦାନ ଯୋଗାଇ ଦେଇଥାଏ। ନମ୍ବର 11, ମହାମାରୀ ବିଶ୍ୱ ଲାଗି ସତର୍କ ଘଣ୍ଟି। ମହାମାରୀ ବିଶ୍ୱ ଲାଗି ସତର୍କ ଘଣ୍ଟି ବୋଲି ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟରେସ୍ କହିଛନ୍ତି। ଏହି ମହାମାରୀ ବିରୋଧରେ ଲଢ଼ିବା ଲାଗି କାହା ପାଖରେ ଶକ୍ତି ନାହିଁ। ବିଭିନ୍ନ ଦେଶ ନିଜ ନିଜ ବଳରେ ଏହି ଯୁଦ୍ଧ ଲଢୁଛନ୍ତି। ମହାମାରୀକୁ ପରାସ୍ତ କଲା ଭଳି ସାମର୍ଥ୍ୟ କାହାର ନାହିଁ। ଅତ୍ୟାଧୁନିକ କାରିଗରୀ ବିଦ୍ୟା ଓ ବୈଜ୍ଞାନିକ ଗବେଷଣା ସବୁ ଫେଲ୍ ମାରିଛି। ମହାମାରୀ ଏକ ପ୍ରକାର ଆମକୁ ମୁଣ୍ଡ ନୁଆଇବାକୁ ବାଧ୍ୟ କରିଛି। ଏଭଳି ସ୍ଥିତିରେ ବିଶ୍ୱବାସୀ ଏକ ହୋଇ କାମ କରିବା ଉଚିତ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଠକ ବେଳେ ଜାତିସଂଘ ମୁଖ୍ୟ ଏହା କହିଛନ୍ତି। ମହାମାରୀ ଆମକୁ ଅନେକ ଶିକ୍ଷା ଦେଇଛି। ଏହା କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ପଦାରେ ପକାଇନି, ବରଂ ବିଶ୍ୱ ସଂଗଠନର ପାରିବା ପଣିଆ, ଜଳବାୟୁ ସଙ୍କଟ, ସାଇବର ସିକ୍ୟୁରିଟି, ପରମାଣୁ ନିୟନ୍ତ୍ରୀକରଣ ଭଳି ଅନେକ ସମସ୍ୟାକୁ ପଦାରେ ପକାଇଛି। ଏବେ ଆମ ଗର୍ବ ଭାଙ୍ଗିଯାଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେତେକ ଦେଶ ସହଯୋଗ ନ କରିବା ପରିତାପର ବିଷୟ ବୋଲି ଗୁଟରେସ୍ କହିଛନ୍ତି। ଆଶା କରୁଛି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।